Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ସସେଜ୍ ମ୍ୟାଗି କରି ଦେଖେଇବି। ଏହା ବନେଇବା ଖୁବ୍ ସହଜ, ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏମିତି ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ବେଶୀ ବାସନ ମଧ୍ୟ ଦରକାର ପଡ଼ିନଥାଏ। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଆକୁ ଆପଣ ବ୍ରେକଫାଷ୍ଟ କରିପାରିବେ, ଡିନର୍ ମଧ୍ୟ କରିପାରିବେ। ଦେଖନ୍ତୁ, ଯେହେତୁ ନୁଡୁଲ୍ସର ରେସିପି, ସେଥିପାଇଁ ନୁଡୁଲ୍ସ ତ ନିଶ୍ଚୟ ଦରକାର। ମୁଁ ଏଠି ନୁଡୁଲ୍ସ ପ୍ୟାକେଟ୍ ନେଇଛି। ଏଥିରୁ ଆମେ 2ଟି ପିସ୍ ନୁଡୁଲ୍ସ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ସସେଜ୍ 4 ପିସ୍ ରଖିଛି। ଏହାକୁ ମୁଁ ଅନଲାଇନ୍ ଅର୍ଡ଼ର କରିନେଇଥିଲି। ଗାଜର ଗୋଟେ ନେଇଛି, ପିଆଜ ଗୋଟେ, କଞ୍ଚା ଲଙ୍କା 3ଟି ଆଉ ରସୁଣ 4-5 କୋଲା ନେଇଛି। ଏସବୁକୁ ଆମେ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏବେ ମୁଁ ଏଇଭାବେ କାଟି ନେଇଛି। ମୁଁ ଏଠି ଗୋଟେ ବାସନରେ 2 ପିସ୍ ମ୍ୟାଗି ନେଇଯାଉଛି। ସେଥିରେ ଏବେ ପାଣି ଦେଇଦେବା। ଏଥିରେ ମୁଁ ପ୍ରାୟ 5 କପ୍ ପାଣି ଦେଇଦେଉଛି। ଏବେ ଏଥିରେ ଆମେ ଟେଷ୍ଟ ମେକର୍ 2ଟି ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆକୁ ଆମେ ଗରମ କରିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ରେ ବସେଇ ନେଇଛି। ଆକୁ ଏବେ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ପିଆଜ, ଲଙ୍କା, ରସୁଣ, ଆମର ଚିକେନ୍ ସସେଜ୍, ଗାଜର ସବୁ କିଛି ମୁଁ ପକାଇଦେବି। ୟାକୁ ହାଇ ଫ୍ଲେମ୍ରେ 3-4 ମିନିଟ୍ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇଦେବା ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏ ଭାଜିବା ସମୟରେ ସେପଟେ ଆମର ମ୍ୟାଗି ମଧ୍ୟ ରେଡ଼ି ହେଇଗଲାଣି, ମିଶିଗଲାଣି ପାଣିରେ। ଏବେ ଏଥିରେ ଆମେ ଭାଜି ରଖିଥିବା ଭେଜିଟେବୁଲ୍ସ ଆଉ ଚିକେନ୍ ସସେଜକୁ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବେ ଫୁଟେଇଦେବା। ଏବେ ଏଥିରେ ଟିକେ ଅରେଗାନୋ ଦେଇଦେବା। ଆକୁ ଭଲ ଭାବରେ ମିଶାଇ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଆମର ମ୍ୟାଗି ପ୍ରସ୍ତୁତ, ଚିକେନ୍ ସସେଜ୍ ୱିଥ୍ ମ୍ୟାଗି। ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଆକୁ ଗରମା ଗରମ ସର୍ଭ କରନ୍ତୁ। ଏଇଭଳି ଥଣ୍ଡା ଦିନରେ ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି କରି ନିଶ୍ଚୟ ଖାଆନ୍ତୁ। ଏମିତି କରି ବ୍ରେକଫାଷ୍ଟ କରନ୍ତୁ, ଡିନରରେ ମଧ୍ୟ ଏମିତି କରନ୍ତୁ, କାହିଁକିନା ଏଥିରେ ବେଶୀ କିଛି କରିବାକୁ ପଡ଼ିନଥାଏ, ଖୁବ୍ କମ୍ ସମୟରେ ହେଇଯାଏ, ସହଜରେ ହେଇଯାଏ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।